ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ମେଷ ଲଗ୍ନ ଏବଂ ମେଷ ରାଶିମାନଙ୍କ ପାଇଁ ଅକ୍ଟୋବର ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କ ଯୋଉ ଲଗ୍ନେଶ ଅଛନ୍ତି ମଙ୍ଗଳ, ଏବେ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରୁଛନ୍ତି ଏବଂ ସେ 15 ଅକ୍ଟୋବର ପର୍ଯ୍ୟନ୍ତ ରହିବେ ଆପଣଙ୍କର ଦ୍ୱିତୀୟ ଘରେ। ସେ 15 ଅକ୍ଟୋବର ପର୍ଯ୍ୟନ୍ତ ରହିବେ ଏବଂ 16 ଅକ୍ଟୋବରରୁ ସେ ଆପଣଙ୍କର ଗୋଚର କରିବେ ତୃତୀୟ ଘରେ, ମଝିରେ ବକ୍ରି ମଧ୍ୟ ହେବେ। ତ ଯଦି ମୁଁ କହିବି 15 ଅକ୍ଟୋବର ପର୍ଯ୍ୟନ୍ତ ଓଭରଅଲ୍ ଯୋଉ ସମୟ ରହିବ ଆପଣଙ୍କର ଫ୍ୟାମିଲି, ଆପଣଙ୍କର ଘରେ କିଛି ଗେଟ୍ ଟୁଗେଦର ହେଇପାରେ, ଆପଣଙ୍କର ଘରେ ଆପଣଙ୍କର ସପୋର୍ଟ ମିଳିବ, ଆପଣ ଫୁଡ ଫ୍ୟାମିଲି ଆଣ୍ଡ ଫାଇନାନ୍ସ ତାର ଲାଭ ନେଇପାରିବେ। ମାନେ ଏମିତି ହେଇପାରେ ଯେ ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ ଏ ସମୟରେ, କିଛି ଲିକ୍ୱିଡ ମନି ଆପଣଙ୍କ ପାଖକୁ ଆସିପାରେ, କିମ୍ବା ଭଲ ଖାଇବାକୁ ମିଳିପାରେ, କିମ୍ବା ହୁଏତ କିଛି ଗେଟ୍ ଟୁଗେଦର ହେଇପାରେ, ଆପଣ ଘରକୁ ଯାଇପାରନ୍ତି, ଘରେ କିଛି ଖୁସିର କିଛି ଫଙ୍କସନ ଆପଣଙ୍କର ହେଇପାରେ। ଏଇଟା ଶୋ କରୁଛି ଆପଣଙ୍କର 15 ଅକ୍ଟୋବର ପର୍ଯ୍ୟନ୍ତ। 15 ଅକ୍ଟୋବର ପରଠାରୁ ଯୋଉ ସମୟ ରହିବ ମାସର, ବିଶେଷ କରି ଆପଣଙ୍କର ପରାକ୍ରମ ସଞ୍ଚାର ଆସିବ, ଆପଣ ରିସ୍କ ନେଇପାରିବେ ଏ ସମୟରେ। ଯଦି ଆପଣ ପଡ଼ୋଶୀଙ୍କ ସହିତ କିମ୍ବା ନିଜର ଭାଇ ଭଉଣୀଙ୍କ ସହିତ ଯଦି ରିଲେସନ ଖରାପ ହେଇଯାଇଛି, ଏ ସମୟରେ ତାକୁ ଇମ୍ପ୍ରୁଭ କରିପାରିବେ। ତ ଓଭରଅଲ୍ ଯଦି କହିବି, ଦେଖନ୍ତୁ ଫାଷ୍ଟ ହାଫ୍ ଯୋଉ ସମୟ ରହିବ 15 ଦିନ ମନି ଫ୍ଲୋ ପାଇଁ ଭଲ ଏବଂ ଫ୍ୟାମିଲି ଲାଇଫକୁ ମେଣ୍ଟେନ୍ କରିବା ପାଇଁ ଭଲ। କିନ୍ତୁ ତା ପରବର୍ତ୍ତୀ ସମୟ ଯୋଉ ରହିବ ଆପଣଙ୍କର, ବିଶେଷ କରି ରିଲେସନ ସୁଧାରିବା ଦରକାର। କାହା ସହିତ ନା ପଡ଼ୋଶୀଙ୍କ ସହିତ କିମ୍ବା ଭାଇ ଭଉଣୀଙ୍କ ସହିତ ଯଦି ରିଲେସନ ଖରାପ ହେଇଯାଇଛି, ତାକୁ ଆପଣ ଇମ୍ପ୍ରୁଭ କରିପାରିବେ ଏ ସମୟରେ। ମୁଁ ପୁଣି ଡେଟ୍ ୱାଇଜ ପ୍ରେଡିକ୍ସନ କରିକି ଦେଖିବି, ପୁଣି ତାପରେ କହିବି। ଦେଖନ୍ତୁ, ଏବେ ଲଗ୍ନରେ ରାହୁ ଅଛନ୍ତି। ମୁଁ ପ୍ରତି ଭିଡ଼ିଓରେ କହୁଛି ଲଗ୍ନରେ ରାହୁ ଭଲ ନୁହଁ, କିନ୍ତୁ ନିଜ ପାଇଁ ଭଲ। କଣ ପାଇଁ ନା ସେ କଳେ ବେଳେ କୌଶଳେ ନିଜର ଅଧିକାର ହାସଲ କରିବା ପାଇଁ ଚେଷ୍ଟା କରନ୍ତି, ଯୋଉଦ୍ୱାରା କି କିଛି ଅଧର୍ମ ମଧ୍ୟ କରିପାରନ୍ତି। ସେଥିପାଇଁ ଲଗ୍ନର ରାହୁ ଯଦି ବା ନିଜ ପାଇଁ ଭଲ, କିନ୍ତୁ ଭଲ କୁହାଯାଏନି। ତ ଆପଣ ବିଷ୍ଣୁଙ୍କର କୌଣସି ମନ୍ତ୍ର ଜପ କରିବା କଥା ରାହୁଙ୍କ ପାଇଁ। ଦେଖନ୍ତୁ, କେତୁ ଅଛନ୍ତି ଆପଣଙ୍କର ସପ୍ତମ ଘରେ। ଯଦି ଆପଣ ବିବାହ କରିଛନ୍ତି, ଆପଣ ଜାଣିପାରିବେ ନିଜର ଲାଇଫ ପାର୍ଟନର, ଆପଣଙ୍କ ସ୍ୱାମୀ କିମ୍ବା ସ୍ତ୍ରୀ ବହୁତ ଆଧ୍ୟାତ୍ମିକ ହେବେ ଏଇ ସମୟରେ, କିମ୍ବା ତାଙ୍କଠାରେ କିଛି ଅସନ୍ତୋଷ ଦେଖାଦେବ, ମାନେ ଆପଣ କିଛି କହିବେ ଆପଣଙ୍କୁ କଷ୍ଟ ହେଇପାରେ, ଏସବୁ ଜିନିଷ ଶୋ କରୁଛି। ଶୁକ୍ର ଯିଏକି ଆପଣଙ୍କ ସେଭେନ୍ଥ ହାଉସର ଲର୍ଡ, ଆପଣଙ୍କର 16, ସରି, ଆପଣଙ୍କର 18 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଷଷ୍ଠ ଘରେ ରହିବେ। ତ ସେଭେନ୍ଥ ଲର୍ଡ ଅଷ୍ଟମ ଘରେ ରହିବା, ଷଷ୍ଠ ଘରେ ରହିବା ଭଲ ନୁହଁ। ଆପଣ ଲାଇଫ ପାର୍ଟନରଙ୍କ ଦେହ ଖରାପ ହେଇପାରେ କିମ୍ବା ତାଙ୍କ ସହିତ କିଛି ମିସଅଣ୍ଡରଷ୍ଟାଣ୍ଡିଂ ହେଇପାରେ, ଏଇଟା ଶୋ କରୁଛି ଆପଣଙ୍କ କୁଣ୍ଡଳୀରେ, ତ ଦେଖି ଚାହିଁ ହ୍ୟାଣ୍ଡେଲ କରିବେ। ହଁ, କେତୁ ପାଇଁ ଭୁଲିଗଲି, କେତୁ ପାଇଁ ଯଦି ଆପଣଙ୍କ ପ୍ରୋବ୍ଲେମ ହଉଛି, ଆପଣ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ କିମ୍ବା ଶୀତ ଦିନରେ କମ୍ବଳର ଦାନ କରିପାରିବେ। ଦେଖନ୍ତୁ, କମ୍ବଳ କିମ୍ବା କୌଣସି ଶୀତ ବସ୍ତ୍ର, ସ୍ୱେଟର ହଉ, କିଛି ବି ଆପଣ ଦାନ କରିବେ। ଏବଂ ଯଦି ଦାନ କରିବା ପାଇଁ ଚାହୁଁଛନ୍ତି, ଟ୍ରାଏ କରିବେ ତିନୋଟି ଦାନ କରିବା ପାଇଁ, ମାନେ ତିନିଟି କମ୍ବଳ ହଉ, ତିନିଟି ସ୍ୱେଟର ହଉ, ତିନୋଟି ଶୀତ ବସ୍ତ୍ର ଦାନ କରିବା ପାଇଁ। ଶୁକ୍ର ଷଷ୍ଠ ସ୍ଥାନରେ ଯୋଉ କହିଲି ଲାଇଫ ପାର୍ଟନରଙ୍କ ସହିତ କିଛି ମିସଅଣ୍ଡରଷ୍ଟାଣ୍ଡିଂ ହେଇପାରେ, ସେଥିପ୍ରତି ଧ୍ୟାନ ଦେବେ। ତା ପରବର୍ତ୍ତୀ ସମୟ ଯୋଉ ରହିବ ଆପଣଙ୍କର 19 ଅକ୍ଟୋବର ପରଠାରୁ ଯୋଉ ସମୟ ରହିବ, ଶୁକ୍ର ଯେହେତୁ ନିଜ ଘରେ ରହିବେ, ବହୁତ ଭଲ ସମୟ। ଏ ସମୟରେ ବିବାହର ପ୍ରସ୍ତାବ ମଧ୍ୟ ଆସିପାରେ, ସେ ଦୃଷ୍ଟିରୁ ଭଲ। ଆପଣଙ୍କର ସୂର୍ଯ୍ୟ ଯିଏକି ପଞ୍ଚମ ଘରର କାରକ, ଏବେ ଷଷ୍ଠ ସ୍ଥାନରେ ଅଛନ୍ତି। ଯଦି ବା ସୂର୍ଯ୍ୟଙ୍କର ଷଷ୍ଠ ସ୍ଥାନରେ ଗୋଚର ଭଲ କୁହାଯାଏ, ତଥାପି ସେ ଫିଫ୍ଥ ଲର୍ଡ ଗୋଚର କରୁଛନ୍ତି, ତ ନିଜର ସନ୍ତାନ ମାନଙ୍କର ଦେହ ମଧ୍ୟ ଏହି ସମୟରେ ଖରାପ ହେଇପାରେ। କିନ୍ତୁ ସୂର୍ଯ୍ୟ ଷଷ୍ଠ ସ୍ଥାନରେ ଆପଣଙ୍କର ରୋଗ କିମ୍ବା ଆପଣଙ୍କର ଶତ୍ରୁ ନାଶ କରିବେ, ଏସବୁ ଦୃଷ୍ଟି ପାଇଁ ଭଲ। ତଥାପି ଯଦି ସନ୍ତାନ ରିଲେଟେଡ ପ୍ରୋବ୍ଲେମ ହଉଛି, ଆପଣ ସୂର୍ଯ୍ୟଙ୍କୁ ପାଣି ଦଉଥିବେ ସବୁଦିନ। ସକାଳୁ ଉଠିଲା ପରେ, ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ ଦେଖି ଆପଣ ଯଦି ତମ୍ବା ପାତ୍ର ମିଳିଛି ବହୁତ ବଢିଆ, ସେଥିରେ ଆପଣ ପାଣି ରଖି ସୂର୍ଯ୍ୟଙ୍କୁ ପାଣି ମାନେ ଦେଇପାରିବେ, ଜଳ ଦେଇପାରିବେ। ଶନି କର୍ମକ୍ଷେତ୍ରରେ ବକ୍ରି ଅବସ୍ଥାରେ ଅଛନ୍ତି। କର୍ମକ୍ଷେତ୍ରରେ ଯାହା ବି ରେସ୍ପନ୍ସିବିଲିଟି ଆସୁଛି, ତାକୁ ଟୋଟାଲି ଅବହେଳା କରନ୍ତୁନି। ଯୋଉଦିନ ଯାହା କାମ ଅଛି ତାକୁ ସୁଚାରୁ ରୂପେ ସମ୍ପନ୍ନ କରନ୍ତୁ। ମୁଁ କହିବି, ଯଦି ବା ଶନି ନିଜ ଘରେ ରହି ସେ ଶଶ ନାମକ ପଞ୍ଚମହାପୁରୁଷ ଯୋଗ ନିର୍ମାଣ ମଧ୍ୟ କରୁଛନ୍ତି, ତାର ପଜିଟିଭ ଇଫେକ୍ଟ ମଧ୍ୟ ମିଳିବ। ତଥାପି ଯେହେତୁ ଶନି ଦଶମ ଘରେ ଅଛନ୍ତି, କର୍ମକ୍ଷେତ୍ରରେ ଆପଣଙ୍କ ଷ୍ଟ୍ରେସ୍ ଆସୁଥିବ, ତାକୁ ଆପଣ ଦେଖି ଚାହିଁ ହ୍ୟାଣ୍ଡେଲ କରିବେ। ଗୁରୁ ଏବେ ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି, ଯିଏକି ଆପଣ ଭାଗ୍ୟର କାରକ। ତ ଏଇ ସମୟରେ କିଛି ଆପଣଙ୍କର ଯେହେତୁ ଦ୍ୱାଦଶ ସ୍ଥାନରେ ଅଛନ୍ତି, କୌଣସି ଷ୍ଟୁଡେଣ୍ଟ ଆପଣଙ୍କର ଲଙ୍ଗ ଟ୍ରାଭେଲିଂ ବା ଦୂର ଜାଗା କିମ୍ବା ଫରେନ୍ ଯାଇକି ପାଠ ପଢା ଏଇ ସମୟରେ କରିବା ପାଇଁ ଭଲ ଅଛି। ଆପଣ ଯଦି ପାଠ ପଢିବା ପାଇଁ, ଆପଣଙ୍କର ସନ୍ତାନ ଯଦି ଫରେନ୍ ଯିବା ପାଇଁ ଚାହୁଁଛନ୍ତି, ଦୂର ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ସମୟ ଭଲ ଗୁରୁଙ୍କ ପାଇଁ। ଗୁରୁ ଦେଖନ୍ତୁ, ଯେହେତୁ ଆପଣ ଦ୍ୱାଦଶ ଘରେ ଅଛନ୍ତି, କୌଣସି ଶୁଭ କାର୍ଯ୍ୟରେ ଖର୍ଚ୍ଚ ହେଇପାରେ, ହୁଏତ କୌଣସି ବାହାଘର ଏସବୁ ଜିନିଷ ହେଇପାରେ, ସେଥିରେ ଖର୍ଚ୍ଚ ହେଇପାରେ, କିମ୍ବା ଆପଣଙ୍କର କୌଣସି ଓଲ୍ଡ ଏଜ୍ କିମ୍ବା ବୃଦ୍ଧ ଲୋକଙ୍କ ପାଇଁ ଆପଣଙ୍କର ଘରେ ଖର୍ଚ୍ଚ ହେଇପାରେ, ସେଥିପ୍ରତି ଧ୍ୟାନ ଦେବେ।
ପୁଣି ମୁଁ ଓଭରଅଲ୍ ଡେଟ୍ ୱାଇଜ୍ ପ୍ରେଡିକ୍ସନ କରିକି ଦେଖିବି, ତାପରେ ପୁଣି ଅନ୍ୟ ଗ୍ରହମାନଙ୍କୁ ନେବି। ଦେଖନ୍ତୁ, ଗୁରୁଙ୍କ ଶୁଭ ଦୃଷ୍ଟି ଆପଣଙ୍କର ଉଚ୍ଚ ଦୃଷ୍ଟି ଆପଣଙ୍କର ଚତୁର୍ଥ ଘରେ ପଡୁଛି। ତ ଏଇ ସମୟରେ ଦେଖନ୍ତୁ, ଆପଣ ଘରର ପ୍ଲାନିଂ କରିପାରିବେ କିମ୍ବା କିଛି ଘର କିଣିପାରିବେ କିମ୍ବା ଜମି ଏସବୁ ଜିନିଷ କିଣିପାରିବେ, ସମୟ ଭଲ ଅଛି ଆପଣଙ୍କର। ଯଦି ମୁଁ ଦେଖିବି 1 ଆଉ 2 ତାରିଖ ଯୋଉ ସମୟ ରହିବ, ବିଶେଷ କରି ଲଭ୍ ରୋମାନ୍ସ ପାଇଁ ସମୟ ଭଲ। ଆପଣଙ୍କର ସନ୍ତାନଙ୍କ ପ୍ରତି ଆପଣଙ୍କର ଟ୍ୟୁନିଂ ବଢିବ, ଆପଣ ନିଜର ସନ୍ତାନ ମାନଙ୍କୁ ବୁଝିପାରିବେ, ନିଜର ଛୁଆ ମାନେ ନିଜର ସନ୍ତାନକୁ ବୁଝିପାରିବେ, କିମ୍ବା ନିଜର କ୍ରିଏଟିଭ ଆଇଡିଆ ମନକୁ ଆସିବ। ଆପଣ ଯେହେତୁ ନୂଆ ଇଣ୍ଟୁଇସନ ଆପଣ କାମ କରିବ, ପାଠ ପଢାରେ ମନ ଲାଗିବ। ଯୋଉମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ଭଲ ସମୟ 1 ଆଉ 2 ତାରିଖ। ଯେହେତୁ ଯଦି ବା ଗୁରୁ ଆପଣଙ୍କର ଦେଖନ୍ତୁ ଯିଏକି କାରକ ଏଜୁକେସନର, ସେ ଦ୍ୱାଦଶ ଘରେ ଅଛନ୍ତି, ସେଥିପାଇଁ ଷ୍ଟୁଡେଣ୍ଟ ମାନଙ୍କୁ ଅଧିକା ପରିଶ୍ରମ କରିବାକୁ ପଡିବ। କିନ୍ତୁ ଯଦି ବେଷ୍ଟ ଦିନ କହିବେ ତାହେଲେ ମୁଁ କହିବି 1 ଆଉ 2 ତାରିଖ। ତାପରେ ଯୋଉ ସମୟ ରହିବ 3 ଆଉ 15 ତାରିଖ, 3ରୁ 15 ତାରିଖ ଦେଖନ୍ତୁ, ବିଶେଷ କରି ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ। ନିଜର ଦେହ ଖରାପ ହେଇପାରେ, ସେଥିପାଇଁ ସତର୍କ ରହିବା ପାଇଁ ଲେଖିଛି। ଦେଖନ୍ତୁ, 3 ଆଉ 15, 3ରୁ 15 ତ ଲମ୍ବା ସମୟ। ଏ ସମୟରେ ଯଦି ବା ଆପଣଙ୍କର ଫାଇନାନ୍ସିଆଲ ଗେନ୍ ହେଇପାରେ, ତଥାପି ଆପଣଙ୍କ ଦେହ ଖରାପ ହେଇପାରେ, ସେଥିପ୍ରତି ଧ୍ୟାନ ଦେବେ। କାହା ସହିତ ବି ଝଗଡ଼ା କରିବେନି ଏ ସମୟରେ। ଶତ୍ରୁ ଆପଣଙ୍କ ସମ୍ମୁଖକୁ ଆସିପାରନ୍ତି ଏ ସମୟରେ, ତ କାହା ସହିତ ଝଗଡ଼ା କରିବେନି। ଲୋନ୍ ନେବା ପାଇଁ ସମୟ ଭଲ, ଆପଣ ଲୋନ୍ ନେଇପାରିବେ, କିମ୍ବା ମାମୁଁ କିମ୍ବା ମାଉସୀଙ୍କ ଠାରୁ ସାହାଯ୍ୟ, କିଛି ପଜିଟିଭ ନ୍ୟୁଜ କିମ୍ବା ସାହାଯ୍ୟ ମିଳିପାରେ ଏ ସମୟରେ। 16ରୁ ଯୋଉ ସମୟ ରହିବ ଆପଣଙ୍କର ଏ ମାସରେ, 16ରୁ 31 ଆପଣଙ୍କର ଅକ୍ଟୋବର ପର୍ଯ୍ୟନ୍ତ ଯୋଉ ରହିବ ସମୟ, ପୁଣି ଆପଣଙ୍କର ବହୁତ ବଢିଆ ସମୟ। ପ୍ରଫେସନରେ ରାଇଜ ଦେଖିବେ, ସଡନ ରାଇଜ ଦେଖିବେ କ୍ୟାରିୟରରେ ଆପଣଙ୍କର। ଯୋଉମାନେ ବିଜନେସ କରୁଛନ୍ତି ସେମାନଙ୍କ ପାଇଁ ଭଲ, ଯୋଉମାନେ ଜବ୍ କରୁଛନ୍ତି ସେମାନଙ୍କ ପାଇଁ ଭଲ। ତ ଓଭରଅଲ୍ 16 ଅକ୍ଟୋବର ପରଠାରୁ ଯୋଉ ସମୟ ରହିବ ବହୁତ ବଢିଆ ସମୟ ରହିବ। ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ହବ ଆପଣଙ୍କର, ବିଜନେସରେ ଭଲ କରିବେ, ଜବ୍ ଯଦି କରୁଛନ୍ତି ସେଥିରେ ଭଲ କରିବେ। ବିବାହର ମଧ୍ୟ ଚାନ୍ସେସ୍ ଆସିପାରେ ଏ ସମୟରେ, ବିବାହ ପ୍ରସ୍ତାବ ଆପଣଙ୍କ ପାଖକୁ ଆସିପାରେ କିମ୍ବା କିଛି ଶୁଭ କାର୍ଯ୍ୟ ଏ ସମୟରେ ଆପଣଙ୍କର ହେଇପାରେ। ଦେଖନ୍ତୁ, ଗଜକେଶରୀ ଯୋଗ ମାସରେ 5ଟି ଗଜକେଶରୀ ଯୋଗ ହଉଛି ଆପଣଙ୍କର 2 ତାରିଖ, 9 ତାରିଖ, 16 ତାରିଖ, 23 ତାରିଖ ଏବଂ 29 ତାରିଖ। ଗଜକେଶରୀ ଯୋଗ ମାନେ ଗୁରୁଙ୍କଠୁ ଚନ୍ଦ୍ରମା ଯେତେବେଳେ କେନ୍ଦ୍ରରେ ଥିବେ ଗଜକେଶରୀ ଯୋଗ ନିର୍ମାଣ ହୁଏ। ଗଜକେଶରୀ ଯୋଗରେ ମାର୍କେଟରେ ମନି ଫ୍ଲୋ ଭଲ ହୁଏ। ତ ଆପଣ ଯଦି କାହାଠୁ ଟଙ୍କା ମାଗିବା ପାଇଁ ଚାହୁଁଛନ୍ତି, ଟଙ୍କା ରହିଯାଇଛି, ଆପଣ ଏଇ ଦିନ ଗୁଡ଼ିକୁ ୟୁଟିଲାଇଜ କରିପାରିବେ। ମୁଁ ସମୟ ଲେଖିଦେଇଛି ସ୍କ୍ରିନରେ, ଆପଣ ସ୍କ୍ରିନ୍ ଭିଡ଼ିଓକୁ ପଜ କରିକି ଦେଖିପାରିବେ କୋଉ ସମୟରେ ଗୁରୁ ଆଉ ଚନ୍ଦ୍ରମାଙ୍କର ୟୁତି ସମାନ ଥିବ, ତ ସେଇ ଟାଇମକୁ ୟୁଟିଲାଇଜ କରିପାରିବେ ଯଦି ସମ୍ଭବ ହଉଛି। ଓଭରଅଲ୍ ଯଦି କହିବି ସ୍ୱାସ୍ଥ୍ୟ ପାଇଁ 3 ଆଉ 15 ତାରିଖ ବିଶେଷ ଭାବରେ ନିଜ ଶରୀର ଯତ୍ନ ନେବା ଦରକାର। 3ରୁ 15 ତାରିଖ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଅଧିକା ପରିଶ୍ରମ କରିବାକୁ ପଡିବ ନିଶ୍ଚିତ ଭାବରେ, କିନ୍ତୁ ବେଷ୍ଟ ଦିନ ଯଦି ମତେ ପଚାରିବେ ତାହେଲେ କହିବି ମୁଁ 1 ଆଉ 2 ତାରିଖ ଦିନ। ଲଭ୍ ରୋମାନ୍ସ ପାଇଁ 1 ତାରିଖ, 2 ତାରିଖ ଏବଂ 25 ତାରିଖ ଦିନ ଲଭ୍ ରୋମାନ୍ସ ପାଇଁ ଭଲ। ମ୍ୟାରେଜ ପାଇଁ ଏବେ ଚାନ୍ସେସ୍ ନାହିଁ। ଯଦି ବା ସେଭେନ୍ଥ ଲର୍ଡ ଆପଣଙ୍କର ଶୁକ୍ର ନିଜ ଘରେ ଥିବେ, କିଛି ବିବାହର ପ୍ରସ୍ତାବ ଆସିବା, କିଛି ଶୁଭ କାର୍ଯ୍ୟ ହେଇପାରେ, କିନ୍ତୁ ବିବାହ ଯେହେତୁ ଗୋଟେ ବଡ ଜିନିଷ, ସେଥିରେ ଗୁରୁଙ୍କର ବିନା ଶୁଭ ଦୃଷ୍ଟିରେ ହବନି, ତ ମ୍ୟାରେଜ ପାଇଁ ଏବେ ମନା କରିବି। ଚାକିରି ପାଇଁ ଯଦି କହିବେ ତାହେଲେ ମୁଁ 16 ଅକ୍ଟୋବର ଠାରୁ ଭଲ ସମୟ କହିବି। 16 ଅକ୍ଟୋବର ଠାରୁ ଯୋଉ ପରବର୍ତ୍ତୀ ସମୟ ରହିବ ବହୁତ ବଢିଆ ସମୟ ଜବ୍ ପାଇଁ। ବିଜନେସ୍ ମଧ୍ୟ ଆପଣ ଟିକେ ୱେଟ୍ କରିବା ଠିକ ହବ, ଯେହେତୁ ଗୁରୁଜୀ ଆପଣଙ୍କର ରହୁଛନ୍ତି ଦ୍ୱାଦଶ ଘରେ, ଖର୍ଚ୍ଚ ସବୁ କରୁଛନ୍ତି, ପୁଣି ଶନି ଜବରେ ଆପଣଙ୍କର ପରିଶ୍ରମ ବଢୁଛନ୍ତି, ତ ବିଜନେସ୍ ପାଇଁ ଟିକେ ୱେଟ୍ କରିବା ଠିକ ହବ। ଅମାବାସ୍ୟା ଅଛି 25 ତାରିଖ ଦିନ। କୁଣ୍ଡଳୀ ଯେହେତୁ ରାହୁ ଖରାପ ଅଛନ୍ତି କିମ୍ବା ରାହୁଙ୍କର ଦଶା ଅନ୍ତର୍ଦଶା ଆପଣଙ୍କର ଯଦି ଚାଲିଛି, ରାହୁଙ୍କ ପାଇଁ ପ୍ରୋବ୍ଲେମ ହଉଛି, ଆପଣ ବିଷ୍ଣୁ ସହସ୍ର ନାମ କରିପାରିବେ କିମ୍ବା ଅମାବାସ୍ୟା ଦିନ ବହିବା ଜଳରେ ନଡ଼ିଆ ବସେଇ ପାରିବେ, ବହୁତ ବଢିଆ ରାହୁ ଶାନ୍ତି ପାଇଁ। ଆପଣ ଏଟା କରିପାରିବେ ପ୍ରତି ଅମାବାସ୍ୟା ଦିନ, ଅକ୍ଟୋବର ମାସରେ 25 ତାରିଖ ଦିନ ପଡୁଛି। ପ୍ରଦୋଷ ବ୍ରତ ଅଛି 7 ଆଉ 22 ତାରିଖ ଦିନ। କୁଣ୍ଡଳୀ ଯଦି ଚନ୍ଦ୍ରମା ପୀଡ଼ିତ ଥିବେ, ଚନ୍ଦ୍ରମା ଦେଖନ୍ତୁ ମନର କାରକ, ଚନ୍ଦ୍ରମା ହଉଛି ଆପଣଙ୍କର କୁଣ୍ଡଳୀରେ ଫୋର୍ଥ ଘରର କାରକ, ମାନେ ମାତା ଭୂମି ବାହନର କାରକ। ଯଦି ଚନ୍ଦ୍ରମା ପୀଡ଼ିତ ଥିବେ ତାହେଲେ ଏଇ ରିଲେଟେଡ ପ୍ରୋବ୍ଲେମ ହବ। ତ ଆପଣ ଯଦି ଚନ୍ଦ୍ରମା ରିଲେଟେଡ ପ୍ରୋବ୍ଲେମ ହଉଛି, ଆପଣ ପ୍ରଦୋଷ ବ୍ରତ କରିବା ଷ୍ଟାର୍ଟ କରନ୍ତୁ। ଏ ମାସରେ ପଡୁଛି 7 ଆଉ 22 ତାରିଖ ଦିନ ଭଗବାନ ଶିବ ଠାକୁରଙ୍କ ବ୍ରତ। ଆପଣ ଏଇ ଦିନ ଉପବାସ କରି ଶିବ ଠାକୁରଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, ଯୋଉଟା ବି ଆପଣଙ୍କୁ ଠିକ ଲାଗୁଛି। ମେନ୍ ହେଲା ପ୍ରଦୋଷ ଟାଇମ, ମାନେ ସନ୍ଧ୍ୟା ଟାଇମରେ ଶିବ ଠାକୁରଙ୍କୁ ପୂଜା କରିବେ କିମ୍ବା ଶିବ ଠାକୁର ମନ୍ଦିର ଆପଣ ଯାଇପାରିବେ। ବିନାୟକ ଚତୁର୍ଥୀ ଅଛି 28 ତାରିଖ ଦିନ ଏବଂ ସଂକଷ୍ଟି ଚତୁର୍ଥୀ ଅଛି ଆପଣଙ୍କର 13 ତାରିଖ ଦିନ। କୁଣ୍ଡଳୀ ଯଦି ମଙ୍ଗଳ ପୀଡ଼ିତ ଥିବେ, ଯେହେତୁ ଆପଣ କୁଣ୍ଡଳୀରେ ଲଗ୍ନେଶ ହିଁ ମଙ୍ଗଳ, ତ ମଙ୍ଗଳ ଯଦି ଖରାପ ପୋଜିସନରେ ଥିବେ କିମ୍ବା ମଙ୍ଗଳଙ୍କ ପାଇଁ ରିଲେଟେଡ ଆପଣଙ୍କ ପ୍ରୋବ୍ଲେମ ହଉଛି, ମଙ୍ଗଳ ନିଚ ଅବସ୍ଥାରେ ଥିବେ, ଆପଣ ବିନାୟକ ଚତୁର୍ଥୀ ଏବଂ ସଂକଷ୍ଟି ଚତୁର୍ଥୀ କରିପାରିବେ 28 ଆଉ 13 ତାରିଖ ଦିନ। ଭଗବାନ ଗଣେଶ ଠାକୁରଙ୍କ ବ୍ରତ, ଆପଣ ଏଇ ଦିନ ଉପବାସ କରି ଗଣେଶ ଠାକୁରଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, ଯୋଉଟା ବି ଆପଣଙ୍କୁ ଠିକ ଲାଗୁଛି। ଗଣେଶ ଅର୍ଥାବଶେଷ ହଉ, ଗଣେଶ ସହସ୍ର ନାମ ହଉ, ଯୋଉଟା ବି ଆପଣଙ୍କୁ ଠିକ ଲାଗୁଛି, ଆପଣ ଗଣେଶଙ୍କର ମନ୍ତ୍ର ପାଠ କରିପାରିବେ।
ଦେଖନ୍ତୁ, ଓଭରଅଲ୍ ସମୟ ଯଦି ମୁଁ କହିବି ଅକ୍ଟୋବର ମାସ ପାଇଁ, ଯଦି ବା ମନି ଫ୍ଲୋ ରହିବ ଆପଣଙ୍କର, ତଥାପି 3 ଆଉ 15 ତାରିଖ ଟିକେ କେୟାରଫୁଲ ରହିବେ ସ୍ୱାସ୍ଥ୍ୟ ପାଇଁ। ତା ପରବର୍ତ୍ତୀ ଯେଉଁ ସମୟ ରହିବ ଆପଣଙ୍କର ଜବ୍ ଆଉ ବିଜନେସ୍ ପାଇଁ ଭଲ କହିବ। ତ ଏଇଟା ଥିଲା ଆପଣଙ୍କର ଅକ୍ଟୋବର ମାସ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।